ଗତ ରବିବାର ଦିନ ଯେଉଁ ଆକ୍ସିଡେଣ୍ଟଟା ହେଇଛି, ସେଇଟା ମୋ ଦାଦା ଆଉ ଚିକାମରୁ ଚମ୍ପି ଯାଉଥିବା ସମୟରେ ସେ କୁନ୍ତେଶ ଆଉ ଟୋଟାଗୁଡ଼ା ମଝିରେ ଆକ୍ସିଡେଣ୍ଟଟା ହେଇଛି। ଆଉ ମ୍ୟାକ୍ସ ପିକଅପ୍ ସିଆଡ଼ରୁ, ମାନେ ଚମ୍ପି ଆଡ଼ରୁ ଆସୁଥିଲା ଆଉ ଦାଦା ଚମ୍ପି ଯାଉଥିଲେ। ସେଇ ସମୟରେ ଏ ଘଟଣାଟା ଘଟିଛି। ଆଉ ସେତେବେଳେ ବି ମୁଁ ଘରେ ନଥିଲି, କିନ୍ତୁ ସେତେବେଳେ ସେ ଗାଁ ଲୋକ ଦେଖିଲେ ଆଉ ତାଙ୍କୁ କ'ଣ କଲେ, ଆମ୍ବୁଲାନ୍ସକୁ ଡାକିକି ତାଙ୍କେ ମେଡ଼ିକାଲକୁ ନେଇ ଆସିଛନ୍ତି। ତ ସେଇ ସମୟରେ ଯେତେବେଳେ ମୁଁ ମେଡ଼ିକାଲକୁ ଗଲି, ତାପରେ ମେଡ଼ିକାଲ ବି ସେ ରେଫର୍ କରିଛି କୋରାପୁଟକୁ। ସେଇ ସମୟରେ କ'ଣ କଲୁ ଆମେ, ଗୋଟେ ଥର ସେ ଗାଡ଼ି ତ ଯେଉଁ ଗାଡ଼ିଟା ମ୍ୟାକ୍ସ ପିକଅପ୍ ଲଗେଇଥିଲା, ସେ ଗାଡ଼ିକୁ ଫୋନ୍ କଲାରୁ ଥାନାବାଲା ତାକୁ ରଖିଥିଲେ। ରଖିଲା ପରେ ଆମେ ଥାନାରେ ଗଲୁ, ଯେଉଁଟାକି ଆମେ ଥାନା ସହିତ କଥା ହେବା ବୋଲି। ସେତେବେଳେ ସେମାନେ ଥାନାବାଲା ମାନେ ମୋତେ ଭଗେଇ ଦେଲେ, ବା ମୋତେ ତ ନାହିଁ, ମୋ ପରିବାର ସହିତ ଆମେ ଯାଇଥିଲୁ, ଭଗେଇ ଦେଲେ। ଭଗେଇ ଦେଲେ ଆଉ କହିଲେ ଯେ ତୁମେ ବିନା ଏଫଆଇଆର୍ରେ ଆମେ କଥା ହେବୁ ନାହିଁ। ତ ସେତେବେଳକୁ ଆମେ କ'ଣ କଲୁ, ଗୋଟେ ଏଫଆଇଆର୍ ଲେଖିଲୁ ଆଉ ଏଫଆଇଆର୍ଟା ଦିଆଗଲା। ଦେଲା ପରେ ସେ ଜାଗାରେ ସେ କହିଲେ, ଠିକ୍ ଅଛି, ତୁମେ ମେଡ଼ିକାଲକୁ ଯାଅ, ଆମେ ସେଇଟା ପଚରା ଉଚରା କରିବୁ, ଇନଭେଷ୍ଟିଗେସନ୍ କରିବୁ। ତ ସେତେବେଳକୁ ଆମେ ଆମ ଦାଦାଙ୍କୁ କୋରାପୁଟ ହସ୍ପିଟାଲକୁ ନେଇକି ଆସିଲୁ। ନେଇକି ଆସିଲା ପରେ 2 ଦିନ ପରେ ମୁଁ ଯେତେବେଳେ ଫେରିଲି, ମାନେ ଗାଁକୁ ଯିବି ବୋଲି ବାହାରିଲି, ସେତେବେଳେ ଥାନାକୁ ଗଲାବେଳକୁ ସେ ମ୍ୟାକ୍ସ ପିକଅପ୍କୁ ଗାଡ଼ି ଛାଡ଼ି ଦେଇଛନ୍ତି, ମାନେ ସେ ଜାଗାରେ ନଥିଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସେ ଗାଡ଼ିକୁ ଆମେ ସେଇ ଗାଡ଼ି ନମ୍ବରରେ ଆମେ କେସ୍ ଦେଇଛୁ, ତ ଆମକୁ ନ ଡାକିକିରି ଆମ କିଛି ବିନା ଇନଭେଷ୍ଟିଗେସନ୍ କରିକି ସେମାନେ କେମିତି ଗାଡ଼ିକୁ ଛାଡ଼ି ଦେଇଛନ୍ତି? କାହିଁକି ନା ବର୍ତ୍ତମାନ ମୋ ଦାଦା ଆଉ ନାହାନ୍ତି, ସେ ସଂସାର ଛାଡ଼ି ଚାଲି ଯାଇଛନ୍ତି, କାହିଁକି ନା ସେ ମୃତ୍ୟୁ ହୋଇଯାଇଛନ୍ତି। ବର୍ତ୍ତମାନ କାଲି ରାତି 11ଟା ଅଧେ ବେଳକୁ ସେ ସଂସାର ଛାଡ଼ି ଚାଲି ଯାଇଛନ୍ତି। ତ ମୋର ଦାବି ଯେ ଯେଉଁଟାକି କ୍ଷତି ହେଇଛି ବା ସେ ପରିବାରରେ ତାଙ୍କର ଦୁଇଟା ଝିଅ, ଗୋଟେ ପୁଅ, ତ ମୋର ଦାବି ଏହା ବା ଆମର ପରିବାରର ଦାବି ବା ତାଙ୍କର ପିଲା ଛୁଆର ଦାବି, ତାଙ୍କର ଫ୍ୟୁଚର୍ ବା ତାଙ୍କର ଭବିଷ୍ୟତ କିଏ ଗଠନ କରିବ? ତାଙ୍କର ଭବିଷ୍ୟତ ଅଛି। ତ ସେଥିପାଇଁ ମୁଁ ପ୍ରଶାସନ ବା ସରକାରକୁ ବି ଅନୁରୋଧ କରୁଛି ଯେ ତାଙ୍କୁ ନ୍ୟାୟ ମିଳୁ, ଯେଉଁଟାକି କ୍ଷତି ହେଇଛି ବା ଯେଉଁଟା ସେ ପରିବାରକୁ ଆବଶ୍ୟକ, ସେ ଅନୁଯାୟୀ ତାଙ୍କୁ ନ୍ୟାୟ ମିଳୁ। ମୁଁ ସେଇଟା ହିଁ ମୋର ଦାବି। କମ୍ପାନୀରେ କାମ କରୁଥିଲେ, କମ୍ପାନୀରେ କୁଲି ମଜୁରୀ କାମ କରୁଥିଲେ। ସେ ଉତ୍କଳ ଆଲୁମିନା, ଆପଣ ଜାଣିଥିବେ, ଟିକିରି ସେଇଠି କାମ କରୁଥିଲେ। ତ କାମ କରିକି ସେ ସବୁବେଳେ କ'ଣ କରନ୍ତି, ସେ ଶନିବାର ଦିନ କାମ ସାରି ରବିବାର ଦିନ ସକାଳେ ସବୁଦିନ ସେ ଚମ୍ପିକୁ ଯାଆନ୍ତି। ତ ତାଙ୍କର ଝିଅ 10th pass ହେଲା, ସେ ଖୁସିରେ ସେ କ'ଣ କଲେ, ମାଛ ଫାଛ କିଣିକିରି ଗାଡ଼ିରେ ଓଳେଇକି ଯାଉଥିଲେ। ସେଇ ସମୟରେ ଏ ଘଟଣାଟା ଘଟିଛି।